ଗତ 2019 ମେ 3 ତାରିଖ ପୁରୀ ଉପକୂଳରେ ମାଡ଼ି ଆସିଥିଲା ମହାବାତ୍ୟା ଫନି। ଏହାର ପ୍ରଭାବରେ ନିଆଳି ଅଞ୍ଚଳରେ ବହୁତ କ୍ଷତି ହୋଇଥିଲା। ବିଶେଷ କରି ପାନ ବରଜ କରିଥିବା ଚାଷୀମାନେ ବାତ୍ୟାରେ ନାହିଁ ନଥିବା କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ହେଲେ ପ୍ରଳୟଙ୍କାରୀ ବାତ୍ୟା ଫନିକୁ 5 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ନିଆଳି ବ୍ଲକର ଅଧିକାଂଶ ପାନଚାଷୀଙ୍କୁ ସରକାରୀ ସହାୟତା ମିଳିପାରିନାହିଁ। ଫନି ବାତ୍ୟାରେ ନିଆଳି ବ୍ଲକର 5000ରୁ ଅଧିକ ପାନ ବରଜ ନଷ୍ଟ ହୋଇଥିଲା। ପାନ ଚାଷୀଙ୍କ ମନରୁ ଭୟ ନ ଯାଇଥିବା ବେଳେ ବର୍ତ୍ତମାନ ଦାନା ଆସୁଥିବାରୁ ନିଆଳି ପାନ ଚାଷୀଙ୍କ ଭିତରେ ଛନକା ପଶିଛି। ଯଦି ପାନ ବରଜ ଭାଙ୍ଗିଯାଏ, ତାହେଲେ ପୁନର୍ବାର ନୂଆ କରିବା ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ଦରକାର ପଡ଼ିବ। କେଉଁଠୁ ଆସିବ ଏତେ ଟଙ୍କା? ପାନ ଚାଷୀ କ'ଣ କରିବେ? ସେଥିପାଇଁ ମୁଣ୍ଡରେ ହାତ ଦେଇ ଭୟଭୀତ ଅବସ୍ଥାରେ ଅଛନ୍ତି ନିଆଳି ପାନ ଚାଷୀ। ଧାନ ଚାଷୀମାନେ ମଧ୍ୟ ସେହିଭଳି ଚିନ୍ତାରେ ଅଛନ୍ତି। ଧାନ ଥୋଡ଼ ଅବସ୍ଥାରେ ରହିଛି। ବର୍ଷା ପବନ ହେଲେ ଧାନ ଶୋଇଯିବ ଓ ପାଣିରେ ବୁଡ଼ି ନଷ୍ଟ ହୋଇଯିବ। ତେଣୁ ଚାଷୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ନା କୃଷ୍ଣ ମଲ୍ଲିକ, ଗାଁ ବଡ଼କରକର। ଆଉ ଏ ବାତ୍ୟା ଆସୁଛି ତ ଭୟ ଲାଗୁଛି। ଆମେ ସବୁ ପାନ ବର୍ଜ ଆଉ ଧାନ ଚାଷ ସବୁ ଲୋନ୍ କରିକିରି ବର୍ଜ କରିଛୁ, ଧାନ ଚାଷ ପାଇଁକି ଲୋନ୍ କରିଛୁ। ଆଉ ବାତ୍ୟା ଆସିଲେ ସବୁ ତ ଯିବ, ଆମେ କେମିତି ଚଳିବୁ? ଛୁଆ ପିଲା ନେଇ କ'ଣ କରିବୁ?
କେତେ ବିଲ ଧାନ କରିଛନ୍ତି?
ଧାନ 3 ଏକର ଖଣ୍ଡେ କରିଛୁ।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି?
60,000 ପାଖାପାଖି ଖର୍ଚ୍ଚ ହେଇଛି।
ବର୍ଜ?
ବର୍ଜ ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଆଉ ସବୁ ଲୋନ୍ କରିକି ଆଣିଛୁ, ଯେଉଁ ଗ୍ରୁପ୍ ଲୋନ୍ ସବୁ ମାଇପି ଯେଉଁ ଗ୍ରୁପ୍ କରୁଛନ୍ତି, ସେଇ ଗ୍ରୁପ୍ରୁ ଲୋନ୍ ଉଠେଇକି କରିଛୁ।
ପଇସା କୋଉଠୁ କୋଉଠୁ ଆଣିଥିଲେ?
ଆଉ
ସେଠୁ କ'ଣ ଏବେ ବାତ୍ୟାକୁ ଶୁଣି କ'ଣ?
ବାତ୍ୟାକୁ ଶୁଣି ବହୁତ ଭୟ ଲାଗୁଛି। କେମିତି ଚଳିବୁ? ଯଦି ବାତ୍ୟା ଯଦି ଭାଗିଯିବ, ପାନ ବର୍ଜ ଧାନ ଚାଷ ପଳେଇବ, ଆମେ ସୁଝିବୁ କେମିତି? ଲୋନ୍ ସୁଝିବୁ କେମିତି? ଛୁଆ ପିଲା ଖାଇବୁ କ'ଣ? ସୁଝିବୁ କେମିତି? ଆଉ ଆମେ କ'ଣ କରିବୁ? ଭୟରେ, ବହୁ ଭୟରେ ଅଛୁ।
ରଞ୍ଜନ ସ୍ୱାଇଁ, ଗାଁ ଗୋବିନ୍ଦାପଦା। ଆମେ ଯେଉଁ ଧାନ କରିଛୁ, ଯଦି ବି ବାତ୍ୟା ହୋଇ ଆମ କ୍ଷତିପୂରଣ, ଆମର ତ ଲୋନ୍ ଲାନ୍ କରିକିରି ଧାନ କରିଛୁ, 3-4 ଏକର ଲେଖା କରିଛୁ। ଯଦି ବାତ୍ୟା ହୋଇ ପୁଣି ତା ପାଇଁ ଗୋଟେ କ'ଣ ପୁଣି ବ୍ୟବସ୍ଥା ପୁଣି ହେବାର ଅଛି ନା ନାହିଁ?
କେତେ ଏକର ଧାନ ଚାଷ କରିଛନ୍ତି?
4 ଏକର।
ସବୁ କ'ଣ?
ଧାନ ଆସିକି ଥୋଡ଼ ବାହାରିବା ଉପରେ ହେଇଗଲେ। ଆଉ ଆଗକୁ କ'ଣ ବାତ୍ୟା ଆସିଲେ ପୁଣି ଧାନ ଯଦି କ୍ଷତି ହେଇଯିବ, ଆମେ କରିବୁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ଜଳଧର ମଲ୍ଲିକ, ଗ୍ରାମ ବଡ଼ କୋରକର। ଇଏ ଯେଉଁ ବାତ୍ୟା ଆସୁଛି, ମୁଁ ଋଣ କରିକି ଧାନ କରିଛି।
କେତେ ଏକର କରିଛ?
ବିଲ 3 ଏକର କରିଛି ଆଉ 60,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ମୁଁ କେମିତି କ'ଣ ଋଣ ସୁଝିବି? ଏ ବାତ୍ୟାରେ ସବୁ ତ ସବୁ ପଳେଇବ, ମୁଁ କେମିତି କ'ଣ ଋଣ ସୁଝିବି? ପିଲା ଛୁଆ ମୋର କେମିତି କ'ଣ ଚଳିବେ?
କ'ଣ ବର୍ତ୍ତମାନ ଚିନ୍ତାରେ ଅଛି?
ବର୍ତ୍ତମାନ ବଡ଼ ଚିନ୍ତାରେ ମୁଁ ଅଛି।
ଆଉ କ'ଣ ଧାନ ଆଉ ପାନ?
ପାନ ବର୍ଜ ମୋର 400 ବର୍ଜ। ଏ ବାତ୍ୟା ଆସିଛି, ମୁଁ ସେଇ ଋଣ କରିକି ଚାଳ କାମ କରିଥିଲି। ଆଚ୍ଛା, ଇଏ ବାତ୍ୟା ଆସିଛି, ଇଏ ପାନ ଦର ହେଲା ବେଳକୁ ମୁଁ ତା ଋଣଟା ସୁଝିଥାନ୍ତି। ଆଉ ପାନ ବଜାର ଆସିଲା ବେଳକୁ ବାତ୍ୟା ଆସୁଛି, ମୁଁ କେମିତି କ'ଣ ଋଣ ସୁଝିବି? ପିଲା ଛୁଆ କେମିତି କ'ଣ ଚଳିବେ, କ'ଣ ହେବ? ବଡ଼ ଚିନ୍ତାରେ ମୁଁ ବଡ଼ ଦ୍ୱନ୍ଦ୍ୱରେ ଅଛି।
ଧାନ ପାନ ଦୁଇଟା
ଦୁଇଟା ଯାକ।
କ'ଣ?
ଧାନ ପାନ ଦୁଇଟା ଯାକ ମୋର ଋଣରେ ବୁଡ଼ିକି ଅଛି।
ବାତ୍ୟା ଆସି ଦୁଇଟା ଯାକ ନଷ୍ଟ?
ଦୁଇଟା ଯାକ ନଷ୍ଟ ହେଇଯିବ।